ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ରାସନ୍ କାର୍ଡ଼ ବିଷୟରେ ଜାଣିଥିବେ। ରାସନ୍ କାର୍ଡ଼କୁ ନେଇ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଏବେ କଟାଯିବ 4 ଲକ୍ଷ ଲୋକଙ୍କ ନାମ। କାହିଁକି ଏହି ନାମ କଟାଯିବ ଏବଂ ଯେଉଁମାନେ ନୂଆ ଆବେଦନ କରିଥିଲେ ସେମାନଙ୍କର ନାମ କିପରି ଆପଣମାନେ ଦେଖିପାରିବେ ଏବଂ ଯଦି ନୂଆ ନୂଆ ସବୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହା ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ତା ପୂର୍ବରୁ କହି ରଖୁଛି, ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହା ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏବଂ ଆପଣଙ୍କୁ ଗୋଟେ ଗୋଟେ ଲାଇକ୍ ଦିଅନ୍ତୁ, ଯାହାଫଳରେ କି ଆମର ମନୋବଳ ବଢ଼ିଥାଏ ଆପଣଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ ଆଣିବା ପାଇଁ। ତେବେ ଫ୍ରେଣ୍ଡସ୍, ଏବେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଯେମିତିକି ସମସ୍ତେ ଜାଣିଛନ୍ତି, ରାସନ୍ କାର୍ଡ଼ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ଯଦି ଆପଣଙ୍କ ପାଖରେ ରାସନ୍ କାର୍ଡ଼ ଅଛି, ତାହେଲେ ଆପଣମାନେ ଏହାର ଲାଭ ଉଠାଇ ପାରିବେ। ତେବେ ଫ୍ରେଣ୍ଡସ୍, ସମସ୍ତଙ୍କ ପାଇଁ ରାସନ୍ କାର୍ଡ଼ରେ ଏବେ ବାତିଲ କରିବାକୁ ନେଇ ସରକାର ପ୍ରସ୍ତୁତି କରୁଛନ୍ତି, କାରଣ 4 ଲକ୍ଷ ଲୋକଙ୍କ ଏବେ ନାମ କଟିବାକୁ ଯାଉଛି। କୌଣସି ସରକାର ଯୋଜନା ଲାଭ ନେଇ ଲୋକଙ୍କର ଏହି ରାସନ୍ କାର୍ଡ଼ ମିଳିବ ନାହିଁ। ଏବେ ଦିଲ୍ଲୀ ପରିବର୍ତ୍ତେ ବର୍ତ୍ତମାନ ଝାଡ଼ଖଣ୍ଡରେ ମଧ୍ୟ 4 ଲକ୍ଷ ଲୋକଙ୍କ ନାମ କଟାଯାଇଛି। ସବୁଠୁ ବଡ଼ କଥା ହେଲା, ଏହି ନାମ କାହିଁକି କଟାଯାଉଛି? ସେମାନେ ରାସନକୁ ଭୁଲ ଉପାୟରେ ବ୍ୟବହାର କରୁଛନ୍ତି ଏବଂ NFSA ଦ୍ୱାରା ପ୍ରାପ୍ତ ସୂଚନା ଅନୁଯାୟୀ ଯଦି କୌଣସି ରାସନ କାର୍ଡ଼ଧାରୀ ଗତ 4 ମାସ ଧରି ରାସନ ନେଉନାହାନ୍ତି, ତାହେଲେ ସେମାନଙ୍କ ନାମ ମଧ୍ୟ କଟିଯିବ ଏବଂ ସେମାନେ ଆଉ ରାସନ ନେଇପାରିବେ ନାହିଁ। ସେଥିପାଇଁ ଏବେ 4 ଲକ୍ଷ ଲୋକଙ୍କ ନାମ କଟୁଥିବାର ସୂଚନା ମିଳୁଛି। ସେପଟେ ଯେଉଁମାନେ ସବୁ ରାସନ ନେଉଛନ୍ତି, ତ ସେମାନଙ୍କ ନାମ ଚେକ୍ କରନ୍ତୁ। odishafood.com ମାରି ସର୍ଚ୍ଚ କରନ୍ତୁ। ଆପଣଙ୍କର ଭିଲେଜ, ବ୍ଲକ, ଡିଷ୍ଟ୍ରିକ୍ଟ ଏବଂ ରାସନ କାର୍ଡ଼ ଡିଲରଙ୍କ ତାଙ୍କ ନାମ, ତା ସହିତ ଆପଣଙ୍କ ରାସନ କାର୍ଡ଼ ନମ୍ବର ଦେଇ ଚେକ୍ କରନ୍ତୁ ଆପଣଙ୍କର ନାମ ଅଛି କି ନାହିଁ। ତା ସହିତ ଯଦି ନୂଆ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କର ଘରର ମେମ୍ବର ଯେତିକି ଲୋକ ଅଛନ୍ତି ତାଙ୍କର ଆଧାର ଏବଂ ଆପଣଙ୍କର ମୋବାଇଲ ନମ୍ବର ଦେଇ ଆପଣମାନେ ଆପ୍ଲାଏ କରିପାରିବେ। ଆପଣଙ୍କର ନିକଟସ୍ଥମ ଡିଲରଙ୍କ ପାଖରେ ଆପ୍ଲାଏ କରିପାରିବେ, ନହେଲେ ଯାଇ ସିଧା ବ୍ଲକରେ ସେଠି କରିପାରିବେ। ତ ଫ୍ରେଣ୍ଡସ୍, ରାସନ କାର୍ଡ଼ ଯେଉଁ ନୂଆ ଅପଡ଼େଟ୍ ଥିଲା, ଏଇସବୁ ଥିଲା। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ବହୁତ ସାରା ଆପଣଙ୍କୁ ହେଲ୍ପ ହେଇଥିବ। ଯଦି ଏହିପରି ଲାଟେଷ୍ଟ ଅପଡ଼େଟ୍ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।